ଭୁବନେଶ୍ୱର ସିନେପୋଲିସରେ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର ଟ୍ରେଲର ରିଲିଜ୍ ହୋଇଛି। ସିନେପ୍ରେମୀ, ସମୀକ୍ଷକ, ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ଗହଣରେ ଟ୍ରେଲର ପ୍ରଦର୍ଶିତ ହୋଇଛି। ବିଗ୍ ବଜେଟ୍ର ଆକ୍ସନ ଫିଲ୍ମର ଟ୍ରେଲର ଦେଖି ଉପସ୍ଥିତ ସମସ୍ତ ଦର୍ଶକ ବେଶ୍ ଉତ୍ସାହିତ ଥିଲେ। ଓଡ଼ିଆ ଝିଅ ସୋନାଲିସା ପଟେଲ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ଶିଶୁ କଳାକାରରୁ ନାୟକ ସାଜି ଆକ୍ସନ ହିରୋ ଭାବରେ ନିଖୁଣ ଅଭିନୟ ଦେଖାଇଥିବା ସ୍ୱରାଜ ବାରିକକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅଭିନେତ୍ରୀ ଶୀତଲଙ୍କର ଅଭିନୟ ମଧ୍ୟ ସମସ୍ତଙ୍କୁ ମତୁଆଲା କରିଥିଲା। ନିର୍ଦ୍ଦେଶକ କେ ମୁରଲୀକୃଷ୍ଣଙ୍କ ନିର୍ଦ୍ଦେଶନାରେ ନିର୍ମିତ ପ୍ରଥା ଚଳଚ୍ଚିତ୍ର ଲୋକାଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ପ୍ରଥା ସିନେମାଟି ଏକ ଗାଁ କାହାଣୀ ଉପରେ ଗତିଶୀଳ ହୋଇଛି। ପ୍ରଥମ ଥର ପାଇଁ ସ୍ୱରାଜ ଏବଂ ଶୀତଲ ସ୍କ୍ରିନ୍ ସେୟାର କରିଛନ୍ତି। ତାଙ୍କ ସହିତ ମୁଖ୍ୟ ଚରିତ୍ରରେ ଅଛନ୍ତି ଅଭିନେତ୍ରୀ ସିମରନ କୌର। ଏମାନଙ୍କ ବ୍ୟତୀତ ଚୌଧୁରୀ ବିକାଶ ଦାସ, ବବି ମିଶ୍ର ପ୍ରମୁଖ ସିନେମାରେ ନଜର ଆସିବେ। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ସିନେମା ମୁକ୍ତିଲାଭ କରିବ।
ପ୍ରଥାର ଟ୍ରେଲର ଆଜି ରିଲିଜ୍ ହେଇଛି। ଆପଣମାନଙ୍କ ପାଖକୁ ଯେତେବେଳେ ପହଞ୍ଚୁଛି ତ ରିଲିଜ୍ ହେଇସାରିଥିବ। ଆଶା କରୁଛି ଆପଣମାନଙ୍କୁ ପ୍ରଥାର ଟ୍ରେଲର ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆଶା କରୁଛି ଯେ ଯେମିତି ଦର୍ଶକ ମୋ ପାଖରୁ ସିନେମାଟି ଚାହାନ୍ତି, ସେମିତି ସିନେମାଟି ଦେବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ବାକି ମୁଁ ବେଶୀ କିଛି କହିବିନି। କାମରେ ବିଶ୍ୱାସ ରଖେ, ତେଣୁ ଗୋଟେ ବର୍ଷ କାମ କରିଛି। ବର୍ତ୍ତମାନ ରେଜଲ୍ଟ ଆପଣମାନେ ହିଁ ଦେବେ।
हमने जब मूवी की शूट करी थी तो मैंने थोड़ा थोड़ा उड़िया सीखने की कोशिश करी। इतनी प्यारी लैंग्वेज है। पहले तो मैं ये बोलना चाहती हूँ, उड़िया इतनी बढ़िया, इतनी प्यारी लैंग्वेज है। यहाँ के लोग इतने प्यारे हैं। मुझे यहाँ शूट करके बहुत मज़ा आया। हेलो दोस्तों, मेरा नाम है नोबिता। नाम तो सुना ही होगा। क्या आप मुझे टीवी पे देखते हो? हाँ, क्या क्या देखते हो? आपका बहुत बहुत शुक्रिया। आप सब लोगों को पता है कि मेरी नई मूवी आ रही है प्रथा। अगर आप लोग उसे नहीं देखोगे तो फिर मैं डोरेमोन से बोलूंगा कि मुझे गैजेट नहीं दे और फिर मैं रोऊंगा।